ଆମେ ଖୋଜୁଛେ, କିନ୍ତୁ ପାଉଛେ କି? ପାଉନି। ଶୀତଳ ଭଣ୍ଡାର ଠାରୁ ଆରମ୍ଭ କରି ସେ ଶୀତଳ ଭଣ୍ଡାରରେ ରହି ରହି ଆସିବ, ତା ବାଦ ଆମ ଘରମାନଙ୍କରେ ଶୀତଳ ଭଣ୍ଡାର ଅଛି, ସେଠି ମଧ୍ୟ ରହିବ, ତାପରେ ଆମେ ଖାଇବା ନାଇଁ। ମା ମାଉସୀ ମାଙ୍କର ଦର୍ଶନ କରୁଛେ, ମାଙ୍କର ଆଳତି, ନିତ୍ୟ ପ୍ରତିଦିନର ଆଳତି, ପୂଜକ ତାଙ୍କର ସମସ୍ତ ଆଳତିକି ରଖିଛନ୍ତି। ଆଜି ଗୁରୁବାର, ମାଙ୍କର ମଧ୍ୟ ଲକ୍ଷ୍ମୀଙ୍କର ପୂଜା କରୁଛେ। ବାଟମଙ୍ଗଳାଙ୍କର ଦର୍ଶନ କଲେ, ମା ମାଉସୀ ମାଙ୍କର ମଧ୍ୟ ଦର୍ଶନ ଆଳତିର ସୌଭାଗ୍ୟ ଆମେ ପାଇଛେ। ଆରମ୍ଭ ହେବ ଆଳତି, ସଂସ୍କାର ଆଦି କର୍ମ କରୁଛନ୍ତି ପୂଜକ ମହାଭାଗ। ଆସନ ଶୁଦ୍ଧିଠାରୁ ଆରମ୍ଭ କରି ସକଳ ଦ୍ରବ୍ୟ ଯାହା ମାଙ୍କ ଭଗବତୀଙ୍କ ଉଦ୍ଦେଶ୍ୟରେ ରହିଥାଏ, ଅର୍ପଣ କରିବା ପାଇଁ, ସମର୍ପିତ କରିବା ପାଇଁ ସଂସ୍କାର ପୂର୍ବକ ତାକୁ ଅର୍ପଣ କରାଯିବ। ତେଣୁ ଆମେ କହିଲେ ମାର୍ଗଶିର ମାସ କଥା, ଗୁରୁବାର କଥା, ଲକ୍ଷ୍ମୀଙ୍କର କଥା, ଚାଷୀ ଭାଇର ଧାନ ଖଳା କଥା ନାଇଁ। ଏ ଧାନ ଯେତେବେଳେ ଦେଖିବେ, ବର୍ଷକ ଚଳିବା ପାଇଁ ସମ୍ପଦ ମା ଦେଇଦିଅନ୍ତି, ଧନଲକ୍ଷ୍ମୀଙ୍କର ଆବିର୍ଭାବ ଉପଲବ୍ଧି ହୁଏ। ସେ ଯେଉଁ ଧାନ ଗଛକୁ ଦେଖିଦେଲେ, ଖଳାରେ ଧାନ ଗଦାକୁ ଦେଖିଦେଲେ ଧନଲକ୍ଷ୍ମୀଙ୍କର କଥା ମନେ ପଡ଼ିଯାଏ। କାରଣ ମାର୍ଗଶିର ମାସ ପ୍ରାରମ୍ଭରେ ଦେଖିବେ ଘରମାନଙ୍କରେ ଘରଗୁଡ଼ିକୁ ଲିପା ପୋଛା କରି ପବିତ୍ର ପରିବେଶ ମଧ୍ୟରେ ନାନାଦି ରଙ୍ଗରେ ସଜେଇ ଝୋଟି ଚିତା ମୁରୁଜ ପକେଇ ଯାଇଥାଏ ପୂର୍ବଦିନ, ଗୁରୁବାର ପୂର୍ବଦିନ। ପୂର୍ବଦିନ ପକେଇଲା ପରେ ସେ ତାଙ୍କର ସକାଳକୁ, ଆଜି ସକାଳକୁ କିଛି ନଥାଏ, ଧୂପ ଆଳତି ବନ୍ଦାପନା ବୋଲି କୁହାଯାଏ। ମା ମାଉସୀ ମାଙ୍କର ଧୂପ ବନ୍ଦାପନା ଆମେ ଦେଖୁଛେ। ତେଣୁ ସେଇ ଲକ୍ଷ୍ମୀଙ୍କର କଥା, ଯେଉଁ ଲକ୍ଷ୍ମୀଙ୍କୁ ଆମେ ଉପାସନା କରୁଛେ, ଆଜିର ବାରରେ ମାଣ ବସେଇଛେ ଲକ୍ଷ୍ମୀଙ୍କ ପାଇଁ। ଘର ମଧ୍ୟ ଗୃହ ମଧ୍ୟମ କୋଠରୀ ଗୋଟିଏ ରହିବ, ଗ୍ରନ୍ଥାଗାର, ଲକ୍ଷ୍ମୀଙ୍କର ପୂଜାଘର, ସେଇଠି ମାଣ ବସିବ। ମାଣବସା ସ୍ଥାନରେ ଦେଖିବେ ପୂର୍ବରୁ ଲକ୍ଷ୍ମୀ ମନ୍ଦିରର ଝୋଟି ଚିତ୍ର ଅଙ୍କିତ ହୋଇଥାଏ। ଯେଉଁଠି ମାଣ ବସିବ, ମାଣ ବସେଇବେ, ମାଣବସା ଘରକୁ ଝୋଟି ଚିତା ମୁରୁଜ ପକେଇକି ଲିପା ପୋଛା ଧୁଆ ପୋଛା କରି ପରିଷ୍କାର ପରିଚ୍ଛନ୍ନ ଶୁଦ୍ଧତା ଆଣିଥିବେ। ଖଟୁଲିଟିଏ ପକେଇବେ, ଖଟୁଲି ଉପରେ ଧାନ ମାଣ, ନୂଆ ଧାନ, ଧାନ କେଣ୍ଡା ରଖିକି ପାଟ ବସ୍ତ୍ର ଦେଇ ଲକ୍ଷ୍ମୀଙ୍କ ସ୍ୱରୂପ ଆବରଣ କରାଯାଇ ଚନ୍ଦନ ସିନ୍ଦୁର ନାନାଦି ପୁଷ୍ପରେ ସଜ୍ଜିତ କରାଯାଇ ମାଙ୍କର ଉପାସନା କରାଯାଏ। ଘରେ ମାଣବସା, ଯେଉଁ ମାଣବସାର ମାହାତ୍ମ୍ୟ ଆମେ କହୁଛେ। ତେଣୁ ସକାଳ, ମଧ୍ୟାହ୍ନ, ସନ୍ଧ୍ୟା ଏଭଳି ତିନି ସମୟରେ ଭୋଗ ଅର୍ପଣ ମଧ୍ୟ ମହାଲକ୍ଷ୍ମୀଙ୍କର କରାଯାଏ, ପୂଜା ଅର୍ଚ୍ଚନା କରାଯାଏ। ମହାଲକ୍ଷ୍ମୀଙ୍କୁ ଧାନ ମାଣରେ ପୂଜା କରାଯାଉଥିବାରୁ ମାଣବସା ବା ଧାନ ମାଣିକା ବ୍ରତ କୁହାଯାଏ। ଇଏ କ'ଣ ନା ଧାନ ମାଣିକା ବ୍ରତ, ଇଏ ହେଉଛି ଧାନ ମାଣିକା ବ୍ରତ। ଲକ୍ଷ୍ମୀ ପୂଜାରେ ଦେଖିବେ ଘରର ଯେଉଁ ପରିଷ୍କାର ପରିଚ୍ଛନ୍ନତା, ପବିତ୍ରତା, ଝୋଟି ଚିତା ମୁରୁଜର ଅପୂର୍ବ ସାଜସଜା, ପୁଣି ତା ସହିତ ମନର ଏକାଗ୍ରତା, ନିଷ୍ଠାପରତା, ଭୋଗ ସାମଗ୍ରୀ ଗୃହର ପ୍ରତ୍ୟେକଙ୍କ ପ୍ରାଣରେ ଆଜି ଗୁରୁବାର ଆନନ୍ଦ ଭରିଦିଏ। ଅସୀମ ଭକ୍ତିଭାବ ସୃଷ୍ଟି ହେଇଥାଏ ଆଜି ଗୁରୁବାର। ଆଜି ପିଲାମାନେ କେଉଁଠି କ'ଣ ଥୋଇଦେବେ ମା ମାନେ ଜଗିଥିବେ, କେଉଁଠି ହାତ ଅଇଁଠା ହାତ ମାରିବେନି ମା ମାନେ ଜଗିଥିବେ, କେହି ନଖ କାଟିବେନି ମା, କେହି କାହା ସହିତ କଳି ଝଗଡ଼ା କରିବେନି। ହେ ଆଜି ଗୁରୁବାରଟାରେ କାହିଁ ଏମିତି ହଉଛ? ସ୍ତ୍ରୀ ସ୍ୱାମୀକି କହୁଥିବ, ମା ପିଲାକୁ କହୁଥିବ, ଆରେ ଗୁରୁବାରରେ ଏମିତି ହୁଅନି, ବାଡ଼ିଆ ବାଡ଼ି ହୁଅନି। ଯଦି କେଉଁଠି କ'ଣ କେଉଁ ସ୍ଥାନରେ କ'ଣ ନ ଥୁଆ ହେଲା, ଟିକେ ବାଉଳା ହେଇଗଲା, ସାଙ୍ଗେ ସାଙ୍ଗେ ଗୃହିଣୀମାନେ ଆଜି ତାଗିଦ କରିଦେବେ, ନାଇଁ ନାଇଁ ନାଇଁ, ଆଜି ସେ କରନି, ଆଜି ଗୁରୁବାର, ସବୁ ବାର ଅଲଗା, ଆଜି ଗୁରୁବାର, ଗୁରୁବାର ଏସବୁ କିଛି ତମେ କରନି, ଲକ୍ଷ୍ମୀ ଆଜି କୋପ କରିବେ। ତେଣୁ ଆଜି ସମସ୍ତ ମା ମାନେ ତାଙ୍କ ଘରକୁ ଜଗିଥିବେ। ନିଷ୍ଠା ଏବଂ ମାଙ୍କ ମାଣବସା ପ୍ରତି ଶ୍ରଦ୍ଧା, ସେଇଥିପାଇଁ ମାଣବସାର ମାହାତ୍ମ୍ୟ ଅନେକ ଥାଏ। ମାଘ ମାସ ମାଣବସା ଯେଉଁ ମାର୍ଗଶିର ମାସରେ ବସେଇବେ, ମାଘ ମାସ ଶେଷ ଗୁରୁବାର ଦିନ ମାଣକୁ ଉଜୁଆଁ ଯାଏ। ତେଣୁ ମାର୍ଗଶିର ଗୁରୁବାରରେ ଆରମ୍ଭ ହେବ ମାଣବସା। ଲକ୍ଷ୍ମୀ ପୂଜା ମାଘ ମାସ ଶେଷ ଗୁରୁବାର ଉଦଯାପନ କରାଯାଏ। ମାଣ ଉଜୁଆଁ ୟାକୁ କୁହାଯାଏ। ଏହି ସମୟରେ ଖଳା ବାଡ଼ିରେ ଦେଖିବେ ଗଦାମାରା ହୋଇଥିବା ଧାନ ଅମଳ କରାଯାଇ କୋଠି ଅମାରରେ ସଂରକ୍ଷିତ ରଖାଯାଇଥାଏ। ତେଣୁ ଧାନ ଅମଳ ସହିତ ମାଣବସାର ସମ୍ପର୍କ ଅତି ନିବିଡ଼ ରହିଥାଏ। ତେଣୁ ମାର୍ଗଶିର ମାସର ମାଣବସା, ମାଘ ମାସର ମାଣ ଉଜୁଆଁ ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ, ମାଆମାନଙ୍କର ଗୋଟେ ପ୍ରଧାନ ବ୍ରତ ଭାବରେ ସେ ପାଳନ କରିଥାନ୍ତି। ତେଣୁ ଦେବୀ ଲକ୍ଷ୍ମୀ ମହାଲକ୍ଷ୍ମୀ ଆଚାଣ୍ଡଳ ବ୍ରାହ୍ମଣ ସମସ୍ତଙ୍କ ଦ୍ୱାରା ପୂଜିତ। ସେ ଭକ୍ତି ପବିତ୍ରତା ମଧ୍ୟରେ ଆବଦ୍ଧ। ଯେଉଁଠି ଆଜି ଭକ୍ତି ଥିବ, ଶ୍ରଦ୍ଧା ଥିବ, ସେଇଠି ମା ରହିବେ। ଝୋଟି ଚିତା ମୁରୁଜ ପକେଇ ଦେଇକି ଭଲ ମନ୍ଦ ପିଠାପଣା କରିଦେଲେ ଯେ ମା ରହିବେ ନା, ଭକ୍ତି ଥିବା ଦରକାର, ନିଷ୍ଠା ଥିବା ଦରକାର, ପବିତ୍ରତା ଥିବା ଦରକାର। ତେଣୁ ଆଚାଣ୍ଡଳ ବ୍ରାହ୍ମଣ କୁହାଗଲା। ଆଚାଣ୍ଡଳ ବ୍ରାହ୍ମଣ ସମସ୍ତଙ୍କ ପାଖରେ ମା ପହଞ୍ଚିଯିବେ, ଅସୀମ କରୁଣା ତାଙ୍କର ପ୍ରଦାନ କରିବେ। କାରଣ ଅସୀମ କରୁଣାର ପ୍ରତୀକ ହେଉଛନ୍ତି ମହାଲକ୍ଷ୍ମୀ। ଛୋଟ ବଡ଼, ଜାତି ଅଜାତି, ଧନୀ ଦରିଦ୍ର ସମସ୍ତଙ୍କ ପାଇଁ ସିଏ ସମାନ, ସମସ୍ତଙ୍କ ପାଇଁ ସେ ସମାନ। ସେଥିପାଇଁ ଶ୍ରୀମନ୍ଦିରରୁ ବାହାରି ପବିତ୍ର ମାର୍ଗଶିର ମାସ ଗୁରୁବାର ଶ୍ରୀମନ୍ଦିରକୁ ସମସ୍ତ ମା ମାନେ ଆସିଥାନ୍ତି। କାହିଁକି? ମାଙ୍କୁ ଦର୍ଶନ କରିବେ, ଶ୍ରୀ ଲକ୍ଷ୍ମୀଙ୍କୁ ଦର୍ଶନ କରିବେ। ତେଣୁ ଆଜି ହେଉଛି ମାର୍ଗଶିର ମାସର ଗୁରୁବାର, ମାଣବସା। ମାଣବସାର ମାହାତ୍ମ୍ୟ ଯେତେବେଳେ ଆମେ ଅବଗତ ହେଲେ ନିଶ୍ଚିତ ଭାବରେ ମାଙ୍କୁ ହିଁ ପ୍ରଣାମ କରିବା। ମାଙ୍କର ଉପାସନା ବ୍ରତ ନ ଧରିଲେ ମଧ୍ୟ ଆଜି ଗୁରୁବାର ଟିକେ ମାଙ୍କୁ ଚିନ୍ତା କରିବା, ମାଙ୍କର ସ୍ୱରୂପକୁ ମନ ଭିତରେ ଟିକେ ମାନସିକ ସ୍ତରରେ ଟିକେ ଚିନ୍ତା କରିବା। ନାଇଁ, ଚିନ୍ତା ହିଁ ଆବଶ୍ୟକତା ପଡ଼ିଥାଏ। ବିଷୟବସ୍ତୁ ଥିଲା ମାଣବସା ଗୁରୁବାରର ମାହାତ୍ମ୍ୟ। ଏବେ ଜାଣିବା କଥା, ଲକ୍ଷ୍ମୀଙ୍କୁ ସାଗର କନ୍ୟା କାହିଁକି କୁହାଯାଏ? ଯେଉଁ ଲକ୍ଷ୍ମୀ ଆମେ କହିଲେ, ଲକ୍ଷ୍ମୀଙ୍କୁ ସାଗର କନ୍ୟା, ସମୁଦ୍ର ମନ୍ଥନ କଥା ମଧ୍ୟ ପୁରାଣ ବର୍ଣ୍ଣିତ ରହିଛନ୍ତି। ସମୁଦ୍ର ଯେତେବେଳେ ମନ୍ଥନ କରାଗଲା, ନାନାଦି ପ୍ରକାର ଦ୍ରବ୍ୟ, ନାନା ପ୍ରକାର ଐରାବତ ହସ୍ତି ଠାରୁ ଆରମ୍ଭ କରି ନାନାଦି ପ୍ରକାର ରତ୍ନ ମଧ୍ୟ ଆବିର୍ଭାବ ହେଇଛନ୍ତି। ତା ଭିତରେ ଲକ୍ଷ୍ମୀ ମଧ୍ୟ। ଯେତେବେଳେ ସାଗର ମନ୍ଥନ କରାଯାଇଛି, କାରଣ ଦେବତାମାନଙ୍କ ରାକ୍ଷସମାନଙ୍କ ଭିତରେ ଯେଉଁ ଯୁଦ୍ଧ ଲଢ଼େଇ ହେଇଛି ଅମୃତ ପାଇଁ, ଦେବତା କହିଲେ ରାକ୍ଷସ ନେଇଯିବେ ଅମୃତ, ରାକ୍ଷସ ମଧ୍ୟ ଦାନବ ମଧ୍ୟ ଅମୃତ ଆଣିବା ପାଇଁ ଚେଷ୍ଟା, ୟା ଭିତରେ ଘମାଘୋଟ ଲଢ଼େଇ ଭିତରେ ତେଣୁ ସମୁଦ୍ର ମନ୍ଥନ କରାଯାଇଛି। ସେ ସମୁଦ୍ର ମନ୍ଥନ ସମୟରେ ଆମେ କହୁଛେ ମହାଲକ୍ଷ୍ମୀଙ୍କର ଆବିର୍ଭାବ ହେଇଥିଲା। ତେଣୁ